ସାତ ଜନମ ପାଇଁ ହବା। ଏ ଶୁଣୁଛୁ ନା?
ଶୁଣୁଛି ଲୋ।
ଜୀବନ ସାଥୀ। ଏ ଶୁଣୁଛୁ ତ?
ହଁ।
ଆସ ହେ ରସିକ ମୋ ଜୀବନ ସାଥୀ, ତୁମେ ମିଶି ହୋଇଯିବା ନବ ଦମ୍ପତି। ମୋ ଜୀବନ ସାଥୀ, ଦୁହେଁ ମିଶି ହୋଇଯିବା ନବ ଦମ୍ପତି। ସାତ ଜନମ ପାଇଁ ହବା ଜୀବନ ସାଥୀ, ସାତ ଜନମ ପାଇଁ ହବା ଜୀବନ ସାଥୀ, ସାତ ଜନମ ପାଇଁ ଜୀବନ ସାଥୀ। ଶୁଣୁଛ ନା?
ଶୁଣୁଛି ଲୋ।
ଏ ବୀର।
ହଁ।
ଶୁଣୁଛ ନା?
ଶୁଣୁଛି।
ଏ ମନ ମନ୍ଦିରେ ତୁମେ ମୋ ଠାକୁର, ତୁମ ପୂଜାରୀ ତୁମେ ମୋ ଈଶ୍ୱର।
ହଁ।
ଏ ମନ ମନ୍ଦିରେ ତୁମେ ମୋ ଠାକୁର, ତୁମ ପୂଜାରୀ ତୁମେ ମୋ ଈଶ୍ୱର। ମତେ କୋଳରେ ଧର, ମତେ ବୁଝେଇ ଧର, ମତେ ମତେ ଗେଲେଇ କର। ଏ ଶୁଣୁଛ ନା?
ଶୁଣୁଛି।
ସାତ ଜନମ ପାଇଁ ହବା ନବ ଦମ୍ପତି। ମୋ ପ୍ରାଣର ସାଥୀ, ସାତ ଜନମ ପାଇଁ ଜୀବନ ସାଥୀ। ଆରେ ବୀର,
ହଁ।
ଆମେ ଦୁହେଁ ତ ନିଜ ପରସ୍ପର କଥାକୁ ଜାଣିଗଲେ।
ହଁ।
ଏ ଶୁଣୁଛ ନା?
ହଁ, ମୁଁ ଶୁଣୁଛି।
ତମେ ମତେ ଭଲ ପାଅ, ମୁଁ ବି ତମକୁ ବହୁତ ଭଲ ପାଏ।
ତାହେଲେ ଆମେ ଦୁଇ ଜଣ ଶୀଘ୍ର ଚାଲିଯିବା।
ହଁ।
କାଲି ହଁ।
ଏ ଶୁଣୁଛ ନା?
ହଁ।
ଶୀଘ୍ର ଚାଲିଯିବା ମାନେ କଣ କହିବାକୁ ଚାହୁଁଛ?
ମୁଁ ନା ଅନେକ ସମୟ ହେଇଗଲାଣି।
ଅନେକ ସମୟ ହେଇଗଲା?
ହଁ।
ଆରେ ବୀର, ତମେ ତ ସତ କହୁଛ। ସତ ସତ ଦେଖିବାକୁ ଗଲେ ସେପଟେ ଶବରପଲ୍ଲୀରେ ମୋ ପିତା ମା ମୋର ଅପେକ୍ଷାରେ ଥିବେ। ଏ ତମର ବି ତ ଏବେ କେହି ନାହାନ୍ତି।
ହଁ। ନା।
ଚାଲ, ତମେ ମୋ ଶବରପଲ୍ଲୀରେ ମୋ ପିତା ମାତାଙ୍କ ଠାରେ ତୁମର ସାକ୍ଷାତ କରେଇଦେବି।
ଠିକ ଅଛି, ଯଦି ତୁମେ କହୁଛ ତାହେଲେ ତୁମ ସହିତ ମୁଁ ନିଶ୍ଚୟ ଯିବି।
ଠିକ ଅଛି ତାହେଲେ।
ହଁ।
ଯିବା ବୀର।
ତାହେଲେ ଯିବା।
ହଁ।
ହଁ।